ଓଡ଼ିଶାରେ ଆରମ୍ଭ ହେଲା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। 29,000ରୁ ଅଧିକ ଚିକିତ୍ସାଳୟରେ ଉପଲବ୍ଧ ହେବା ସହ ରାଜ୍ୟର 1 କୋଟି 30 ଲକ୍ଷ ପରିବାରଙ୍କୁ ଆୟୁଷ୍ମାନ ଭାରତ କାର୍ଡ ମିଳିବ। ଆଗାମୀ ଦିନରେ ରାଜ୍ୟର ପ୍ରତି ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନିର୍ମାଣ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଯୋଗ ପ୍ରଶିକ୍ଷକଙ୍କୁ ନିଯୁକ୍ତ କରାଯିବ। ସେମାନେ ଲୋକଙ୍କୁ ଯୋଗ ଶିକ୍ଷା ପ୍ରଦାନ କରିବେ। ସର୍ବସାଧାରଣଙ୍କ ପରିଦର୍ଶନ ନିମନ୍ତେ ଆଜିଠାରୁ ରାଜଭବନ ଉଦ୍ୟାନ ଖୋଲାଯାଇଛି। ଆଜି 3000ରୁ ଉର୍ଦ୍ଧ୍ୱ ଜନସାଧାରଣ ରାଜଭବନର ମନୋରମ ଉଦ୍ୟାନ ପରିଦର୍ଶନ କରିଛନ୍ତି। ଖଣ୍ଡଗିରି କୁମ୍ଭମେଳା ପାଖେଇ ଆସୁଥିବା ବେଳେ ମନୋରଞ୍ଜନର ଖୋରାକ ଯୋଗାଇବାକୁ ସଜବାଜ ହେଲେଣି ଯାତ୍ରା କମିଟି। ମହିଳା କେନ୍ଦ୍ରିକ କାହାଣୀକୁ ଗୁରୁତ୍ୱ ଦେବା ସହ ଏଥର ଅଶ୍ଳୀଳତାମୁକ୍ତ ହେବ ବୋଲି ଯାତ୍ରା କମିଟି ନିଷ୍ପତ୍ତି ନେଇଛନ୍ତି। ଏବେ କଟକ ଭୁବନେଶ୍ୱରକୁ ଟ୍ୱିନ୍ ସିଟି କୁହାଯାଉଥିବା ବେଳେ ରାଜ୍ୟ ସରକାର କଟକ, ଭୁବନେଶ୍ୱର, ପୁରୀକୁ ନେଇ ଟ୍ରାଇ ସିଟି ଗଠନ କରିବାକୁ ଯାଉଛନ୍ତି। ଏବେ ଭୁବନେଶ୍ୱରରେ ଟିପି ସ୍କିମ୍ ଚାଲିଥିବା ବେଳେ ଖୁବ୍ ଶୀଘ୍ର କଟକ, ଭୁବନେଶ୍ୱର, ରାଉରକେଲାରେ ଟିପି ସ୍କିମ୍ ଆରମ୍ଭ ହେବ। ପ୍ରାୟ 25 ବର୍ଷ ଅବ୍ୟବହୃତ ହୋଇ ପଡ଼ିଥିବା କଳିଙ୍ଗ ଷ୍ଟୁଡିଓ 200 କୋଟି ଟଙ୍କାରେ ନବକଳେବର ହେଉଛି। ତେବେ ଷ୍ଟୁଡିଓର ସମସ୍ତ କାମ ଡିସେମ୍ବର ମାସ ଆରମ୍ଭରୁ ଶେଷ ହୋଇଛି। ଜାନୁଆରୀ ଶେଷ ସପ୍ତାହରେ ଉଦ୍ଘାଟନ କରିବାକୁ ଯୋଜନା ହୋଇଥିଲେ ମଧ୍ୟ ଏନେଇ କିଛି ସ୍ପଷ୍ଟ ଚିତ୍ର ଆସିନାହିଁ। ବିଶ୍ୱ ବଜାରରେ ଅସ୍ଥିରତା ଦେଖାଦେଇଥିବାରୁ ପୁଣି ଥରେ ସୁନା ମହଙ୍ଗା ହେବା ସହ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 430 ଟଙ୍କା ବୃଦ୍ଧି ପାଇ 80,007 ଟଙ୍କା ହୋଇଛି। ଦଳୀୟ କାର୍ଯ୍ୟାଳୟ କରିବା ପାଇଁ ବିଜେଡି ଯେଉଁ ସରକାରୀ ଜମି ନେଇଥିଲା ଓ ଶଙ୍ଖ ଭବନ ନିର୍ମାଣ କରିଥିଲା, ଏବେ ତାହା ହୋଟେଲରେ ପରିଣତ ହୋଇଛି। ବିଜେଡିକୁ ଦିଆଯାଇଥିବା ଜମିକୁ ସରକାର ଫେରାଇ ଆଣିବା ପାଇଁ ବିଜେପି ପ୍ରେସମିଟ୍ କରି ଅଭିଯୋଗ ଆଣିଛି। ମୁକ୍ତି ପ୍ରତୀକ୍ଷାରେ ଥିବା ଓଡ଼ିଆ ସିନେମା କେସ୍ 18ରେ ଦର୍ଶକ ନାୟକ ଅମ୍ଳାନଙ୍କୁ ଜଣେ ପୋଲିସ ଅଧିକାରୀ ଏସିପି ଜଗଦୀଶ ମହାନ୍ତି ଭୂମିକାରେ ଦେଖିବାକୁ ପାଇବେ। ତେବେ ରାଜେନ୍ଦ୍ର ମହାନ୍ତିଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ଅମ୍ଳାନଙ୍କ ବିପକ୍ଷରେ କେହି ନାୟିକା ନାହାନ୍ତି। ପ୍ରୟାଗରାଜ ମହାକୁମ୍ଭ ମେଳା ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ 1 କୋଟି ଲୋକ ବୁଡ଼ ପକାଇଛନ୍ତି। ପ୍ରଥମ ସାହି ସ୍ନାନ ମକର ସଂକ୍ରାନ୍ତି ଉପଲକ୍ଷେ ଅନୁଷ୍ଠିତ ହୋଇଛି। ନିକଟରେ ମେଟା ସିଇଓ ମାର୍କ ଜୁକରବର୍ଗ କହିଥିଲେ ଯେ 2024 ନିର୍ବାଚନରେ ଭାରତ ସମେତ ଅନେକ ଦେଶର ସରକାର କୋଭିଡ ପରେ ହାରିଛନ୍ତି। କିନ୍ତୁ ତାଙ୍କର ଏହି ଦାବିକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଖଣ୍ଡନ କରି କହିଛନ୍ତି, 640 ନିୟୁତରୁ ଅଧିକ ଭୋଟର ଏନଡିଏ ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ସମ୍ପର୍କୀୟ ଝିଅ ଜ୍ୱାଇଁଙ୍କର ପରିଚୟ ଦେଇ ଠକୁଥିବା ଅନିଲ ମହାନ୍ତି ଓ ହଂସିତା ଅଭିଲିପ୍ସାଙ୍କ ମାମଲାରେ କେସ୍ ଡାଏରୀ ଦାଖଲ ହୋଇପାରିନାହିଁ। କେସ୍ ଡାଏରୀରେ ବିଳମ୍ବ ପାଇଁ ଜାମିନ ଆବେଦନ ଶୁଣାଣି ଘୁଞ୍ଚିଛି। ଗତବର୍ଷ ନଭେମ୍ବରରେ ଏକ ମାଛଧରା ଡଙ୍ଗାରୁ ଜବତ ହୋଇଥିବା 36,000 କୋଟି ଟଙ୍କାର 6000 କିଲୋଗ୍ରାମ ମେଥାମଫେଟାମାଇନ୍ ନିଶା ସାମଗ୍ରୀକୁ ଆଣ୍ଡାମାନର ସ୍ୱତନ୍ତ୍ର ଭାଟିରେ ପୋଡ଼ି ନଷ୍ଟ କରାଯାଇଛି। ପୋଙ୍ଗଲ, ମକର ସଂକ୍ରାନ୍ତି ଓ ଅନ୍ୟାନ୍ୟ ପର୍ବପର୍ବାଣୀ ପାଇଁ ଜାନୁଆରୀ 15ରେ ହେବାକୁ ଥିବା ନିଟ୍ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଖୁବ୍ ଶୀଘ୍ର ପରୀକ୍ଷାର ନୂଆ ତାରିଖ ଘୋଷଣା କରାଯିବ। ଚାରି ସନ୍ତାନ ଜନ୍ମ କଲେ 1 ଲକ୍ଷ ଟଙ୍କା ମିଳିବ ବୋଲି ମଧ୍ୟପ୍ରଦେଶ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିବା ପଣ୍ଡିତ ବିଷ୍ଣୁ ରଜୋରିଆ ଯୁବ ବ୍ରାହ୍ମଣ ଦମ୍ପତିଙ୍କ ପାଇଁ ଘୋଷଣା କରିଛନ୍ତି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ଲେଖିଛନ୍ତି, ଆଜି ରାହୁଲ ଗାନ୍ଧୀଜୀ ଦିଲ୍ଲୀ ଆସିଛନ୍ତି। ସେ ମୋତେ ବହୁତ ଗାଳିଗୁଲଜ କରିଥିଲେ, କିନ୍ତୁ ମୁଁ ତାଙ୍କ ବୟାନ ଉପରେ କୌଣସି ମନ୍ତବ୍ୟ ଦେବି ନାହିଁ। ତାଙ୍କ ଲଢ଼େଇ କଂଗ୍ରେସକୁ ବଞ୍ଚାଇବା ପାଇଁ, ମୋର ଲଢ଼େଇ ଦେଶକୁ ବଞ୍ଚାଇବା ପାଇଁ। ମାଲଦାର ବୈଷ୍ଣବନଗରର ସୁଖଦେବପୁରଠାରେ ଭାରତ ତାରବାଡ଼ ଲଗାଇବାକୁ ନେଇ ବିବାଦ ଘନେଇଥିବା ବେଳେ ଆଜି ଭାରତ ବାଂଲାଦେଶର ଉପ ଉଚ୍ଚାୟୁକ୍ତ ନୁରୁଲ ଇସଲାମଙ୍କୁ ସମନ କରିଛି। 2024 ଅକ୍ଟୋବରରେ ଭାରତ ଏବଂ ଚୀନ ମଧ୍ୟରେ ସୈନ୍ୟ ପ୍ରତ୍ୟାହାର ନେଇ ଚୁକ୍ତି ହେବା ପରେ ଭାରତ ଏବଂ ଚୀନ ମଧ୍ୟରେ ଏଲଓସି ନିକଟରେ ଏବେ ଶାନ୍ତି ଜାରି ରହିଥିବା ବେଳେ ଏବେ ପୁଣି ଏଲଓସି ନିକଟରେ ଚୀନ ସମରାଭ୍ୟାସ ଆରମ୍ଭ କରିଥିବା ବେଳେ ସତର୍କ ନଜର ରଖିଛି ଭାରତ। କେନ୍ଦ୍ରୀୟ କାଶ୍ମୀରର ଗନ୍ଦରବଲ ଜିଲ୍ଲାରେ 6.5 କିଲୋମିଟର ଜେଡ୍ ମୋଡ ସୁଡ଼ଙ୍ଗକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ଗନ୍ଦରବଲ ଜିଲ୍ଲାର ଗଗନଗୀର ଓ ସୋନମାର୍ଗକୁ ସଂଯୋଗ କରୁଥିବା 6.5 କିଲୋମିଟର ଦୀର୍ଘ ଦୁଇ ଲେନ୍ ବିଶିଷ୍ଟ ଟନେଲ 2700 କୋଟି ଟଙ୍କାରୁ ଅଧିକ ବ୍ୟୟରେ ନିର୍ମିତ ହୋଇଛି। ଦେଶକୁ ଚନ୍ଦ୍ରଯାନ 3ର ଐତିହାସିକ ସଫଳତା ଦେଇଥିବା ଏସ୍ ସୋମନାଥଙ୍କ କାର୍ଯ୍ୟକାଳ ସରିଛି। ତାଙ୍କ ସ୍ଥାନରେ ଡକ୍ଟର ଭି ନାରାୟଣ ଇସ୍ରୋର ନୂଆ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି।
ନେମାଳସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉପସ୍ଥିତିରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ଦବଙ୍ଗଗିରି ଚିତ୍ର ସାମ୍ନାକୁ ଆସିଛି। 24 ବର୍ଷ ତଳେ ବୋଲାଯାଉଥିବା କୋରାପୁଟିଆ ବିରହ ଗୀତ 2025 ନୂଆ ବର୍ଷରେ ବେଶ୍ ଭାଇରାଲ ହେଉଛି। ଏବେ ଯେଉଁଠି ଶୁଣିବ ସେଇଠି ଶୁଭୁଛି ଛି ଛି ରେ ନନୀ ଛି ଛି। ଦକ୍ଷିଣ ଭାରତୀୟ ଅଭିନେତା ବିରାଟ କର୍ଣ୍ଣଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ନାଗବନ୍ଧମରୁ ରୁଦ୍ର ଚରିତ୍ରର ପ୍ରଥମ ଲୁକ୍ ସୋମବାର ସାମ୍ନାକୁ ଆସିଛି। ଇସ୍ରାଏଲ ବିପଦର ମୁକାବିଲା ପାଇଁ ଭାରତର ବନ୍ଧୁ ଇରାନ ନିଜର ରାଜଧାନୀ ବଦଳାଇବା ନେଇ ବିଚାର କରୁଛି। ଇରାନ ତାର ରାଜଧାନୀ ତେହେରାନରୁ ଦକ୍ଷିଣ ଉପକୂଳରେ ସହର ମକ୍ରାନକୁ ସ୍ଥାନାନ୍ତର କରିବାକୁ ଯୋଜନା କରୁଛି। ଦକ୍ଷିଣ ଆଫ୍ରିକାର ଷ୍ଟିଲ୍ ଫଣ୍ଟେନ୍ ସହର ନିକଟସ୍ଥ ବଫେଲ ଫଣ୍ଟେନରେ ଥିବା ଏକ ବେଆଇନ ଖଣିରେ 100 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଖଣିରେ ଫସି ରହିଥିବା ଏହି ଶ୍ରମିକମାନେ ବହୁ ମାସ ଧରି ଭୋକ ଓ ଶୋଷ ସହିତ ସଂଘର୍ଷ କରୁଥିଲେ। ଫେବୃଆରୀ 19 ତାରିଖରୁ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ 2025, ଯାହାକି ପାକିସ୍ତାନ ଏବଂ ଦୁବାଇରେ ଖେଳାଯିବ। ଆମେରିକୀୟ ଡଲାର ତୁଳନାରେ ଏହାର ବିନିମୟ ମୂଲ୍ୟ 87 ସ୍ତର ଆଡ଼କୁ ଗଲାଣି। ସପ୍ତାହର ପ୍ରଥମ କାରବାର ଦିବସ ଅର୍ଥାତ୍ ସୋମବାର ଡଲାର ତୁଳନାରେ 57 ପଇସା ଖସିଛି ଟଙ୍କା। ପ୍ରଥମ ଭାରତୀୟ ଭାବେ ତିନି ଆଇପିଏଲ୍ ଦଳର ଅଧିନାୟକ ହୋଇ ଇତିହାସ ରଚିଛନ୍ତି ଭାରତୀୟ ବ୍ୟାଟର ଶ୍ରେୟାସ ଆୟାର। ରାଷ୍ଟ୍ରୀୟ ପଶୁଧନ ଗୋକୁଳ ଯୋଜନାର ଦୁଗ୍ଧ ଉତ୍ପାଦନକୁ ସଶକ୍ତ କରାଯିବା ସହ ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀମାନଙ୍କୁ 200 ମିଲିଲିଟର ଭିଟାମିନ୍ ଏ ଓ ଡି ଯୁକ୍ତ କ୍ଷୀର ଦେବାକୁ ଯୋଜନା କରୁଛନ୍ତି ସରକାର। ସମୁଦ୍ରରେ ପେଟ୍ରୋଲିଂ ଟିମ୍କୁ ଆକ୍ରମଣ ଘଟଣା। ଚାନ୍ଦି ତାରିଣୀ 3 ନାମକ ଟ୍ରଲରର ମାଲିକ ଅବିନାଶ କୁମାର ନାୟକଙ୍କୁ ମହାକାଳପଡ଼ା ବ୍ଲକର ଶାସନପେଟାରୁ ଗିରଫ କରାଯାଇଛି।